ଭୁବନେଶ୍ୱର କଂଗ୍ରେସ ଭବନ ସାମ୍ନାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଆକ୍ରମଣରେ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଯୁବକଙ୍କ ନାଁ ଦୁର୍ଗା ମାଧବ ମହଲା। ସେ ଜଣେ ପୂର୍ବତନ କଂଗ୍ରେସ କର୍ମୀ। କଂଗ୍ରେସରୁ ଇସ୍ତଫା ଦେଇ ସେ ବିଭିନ୍ନ ଗଣମାଧ୍ୟମ ସଂସ୍ଥା ପାଇଁ ରିପୋର୍ଟିଂ କରୁଥିଲେ। ତେବେ ଖବର ସଂଗ୍ରହ ପାଇଁ ସେ କଂଗ୍ରେସ ଭବନ ଆସିଥିବା ବେଳେ 10ରୁ 12 ଜଣ କଂଗ୍ରେସ କର୍ମୀ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ କଂଗ୍ରେସ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମାନେ ସିଲୁଆ ବୋଲି ଗୋଟେ ପିଲା, ନିହାର ବେହେରା ଆଉ ମୁନୁ ପରିଡ଼ା ଆଉ ୟାସିରର ଦୁଇ ଜଣ ଖଣ୍ଡେ ପିଲା ଅଚାନକ ମୋତେ ମାରିବା ଷ୍ଟାର୍ଟ କଲେ। କହିଲେ ଯେ କି ତୁ କାଲି ପହରଦିନ ନ୍ୟୁଜ୍ କରିଥିଲୁ ଆମ ବିଷୟରେ ନା, ଆମ ବିଷୟରେ ଲେଖିବୁ ତୁ? କୋଦାଳ ବେଣ୍ଟ, ନୂଆ କୋଦାଳ ବେଣ୍ଟ, ସେଥିରେ ବାଡ଼େଇ ଚାଲିଲେ। ସିଧା ଆସିଲି କ୍ୟାପିଟାଲ ଥାନାକୁ, କାହିଁକିନା ମୁଁ ସେଇ ଟାଇମ୍ରେ ହସ୍ପିଟାଲକୁ ଯାଇପାରିନଥାନ୍ତି। ଆଉ କ୍ୟାପିଟାଲ ଥାନା ମୋତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କଲେ, ଯେଉଁଠିକି ସେ ତାଙ୍କ ନିଜ ଗାଡ଼ିରେ ଆଣିକି ମୋତେ ଟ୍ରିଟମେଣ୍ଟ ବି କଲେ। ଦେଖିବା ଆଇନ କେତେ ବାଟ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ।